ଖୋର୍ଦ୍ଧା ଜିଲ୍ଲାରେ ସ୍ୱାଧୀନତା ଦିବସ ପାଳନ ଅବସରରେ ପ୍ରାତଃ 4ଟା 30 ମିନିଟ୍ ସମୟରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପୌର ପରିଷଦ ଅଞ୍ଚଳରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ରାମଧୁନ ଗାନ କରାଯାଇ ସହର ପରିକ୍ରମା କରାଯାଇଥିଲା। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ସକାଳ 7 ଘଟିକା ସମୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ପୌର ପରିଷଦଙ୍କ ତରଫରୁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସକାଳ 7ଟା 30 ମିନିଟ୍ ସମୟରେ ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନମାନଙ୍କରେ ପତାକା ଉତ୍ତୋଳନ କରାଯାଇଥିଲା। ସକାଳ 9ଟା 15 ମିନିଟ୍ ସମୟରେ ମୁଖ୍ୟ ଅତିଥି ସମ୍ମାନୀୟ ଜିଲ୍ଲାପାଳ ମହୋଦୟ ବିଜେପି ହାଇସ୍କୁଲ ପ୍ୟାରେଡ୍ ପଡ଼ିଆରେ ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ ଭାରତବର୍ଷର ମହାପୁରୁଷଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରତ୍ୟେକ ନାଗରିକ ନିଜ ନିଜ ଦାୟିତ୍ୱ ଏବଂ କର୍ତ୍ତବ୍ୟ ପଥରେ ସଚେତନ ହେବାକୁ ଆହ୍ୱାନ କରିଥିଲେ। ସମସ୍ତେ ମିଳିମିଶି ଖୋର୍ଦ୍ଧା ଜିଲ୍ଲାକୁ ଏକ ଅଗ୍ରଣୀ ଜିଲ୍ଲା ଭାବେ ଗଢ଼ି ତୋଳିବା ପାଇଁ ସହଯୋଗର ହାତ ବଢ଼ାଇଥିଲେ। ସେ ଏକ ସମୃଦ୍ଧ, ଶାନ୍ତିପ୍ରିୟ ସୁନାର ଭାରତବର୍ଷର ଆକାଂକ୍ଷା କରିଥିଲେ। ପ୍ୟାରେଡ୍ କ୍ରମରେ ଆଇଟିବିପି, ଷଷ୍ଠ ଆଇଆର୍ବି ଯବାନ, APR, home guard, NCC, scout guide, civilian ପ୍ରମୁଖ ଯୋଗ ଦେଇଥିଲେ। ସେଥିମଧ୍ୟରୁ ଶୃଙ୍ଖଳା ପାଇଁ ପୋଲିସ କ୍ୟାଡେଟ୍ ପୁରସ୍କୃତ ହୋଇଥିଲେ। ଏଥିସହିତ ଚାରୋଟି କାର୍ଯ୍ୟାଳୟ ପକ୍ଷରୁ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଥିଲା। ସେଥିମଧ୍ୟରୁ ପ୍ରଥମ ସ୍ଥାନ ସ୍ୱଚ୍ଛତା ରଥ ପାଇଁ ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦଙ୍କୁ ଏବଂ ଦ୍ୱିତୀୟ ସ୍ଥାନ ପାଇଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ନାରାୟଣ ମିଶ୍ରଙ୍କ ପତ୍ନୀକୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରରେ ହୋଇଥିବା କୃତି ପ୍ରତିଯୋଗୀଙ୍କୁ କପ୍ ପ୍ରଦାନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲାର ଏକାମ୍ର ସରସ୍ୱତୀ ଶିଶୁ ମନ୍ଦିର ହାଇସ୍କୁଲ, ଭୀମଟାଙ୍ଗି, ଭୁବନେଶ୍ୱର ଛାତ୍ର ଆଶୁତୋଷ ନନ୍ଦଙ୍କୁ ସର୍ବାଧିକ 585 ନମ୍ବର ରଖି ଜିଲ୍ଲାସ୍ତରୀୟ ଟପ୍ପର ହୋଇଥିବାରୁ BJP high school Khordha Harabani Mohanty memorial fund ତରଫରୁ 1000 ନଗଦ ଟଙ୍କା ପ୍ରଦାନ କରାଯାଇଥିଲା ଏବଂ ଜିଲ୍ଲାସ୍ତରୀୟ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ସେହିପରି ବକ୍ସି ଜଗବନ୍ଧୁ ଉଚ୍ଚ ମାଧ୍ୟମିକ +2 କଳା ଛାତ୍ରୀ ଯାଜ୍ଞସେନୀ ମହାପାତ୍ରଙ୍କୁ ସର୍ବାଧିକ 549 ନମ୍ବର ରଖି ଜିଲ୍ଲା ଟପ୍ପର ଭାବେ ପୁରସ୍କୃତ କରାଯାଇଥିଲା ଏବଂ ଉକ୍ତ ବିଦ୍ୟାଳୟର +2 ବିଜ୍ଞାନ ଛାତ୍ରୀ ବର୍ଷାରାଣୀ ସ୍ୱାଇଁ 564 ନମ୍ବର ରଖି ଜିଲ୍ଲା ଟପ୍ପର ଭାବେ ପୁରସ୍କୃତ ହୋଇଥିଲେ। କ୍ଷେତ୍ରବାସୀ ଦୟାନନ୍ଦ ଆଙ୍ଗ୍ଲୋ ବୈଦିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ +2 ବାଣିଜ୍ୟ ଛାତ୍ର ସଲାହୁଦ୍ଦିନ ଖାଁ ଦଳେଇ ସର୍ବାଧିକ 559 ନମ୍ବର ରଖି ଜିଲ୍ଲା ଟପ୍ପର ଭାବେ ପୁରସ୍କୃତ ହୋଇଥିଲେ। ବେଟି ବଚାଓ ଓ ବେଟି ପଢ଼ାଓ କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ତରଫରୁ ଜିଲ୍ଲାସ୍ତର ଉଚ୍ଚ ବିଦ୍ୟାଳୟ ସ୍ତରୀୟ ଝିଅମାନଙ୍କ ମଧ୍ୟରେ ସର୍ବୋଚ୍ଚ ତାଲିକାରେ ଅଙ୍କିତା ମିଶ୍ର, ଉଚ୍ଚ ମାଧ୍ୟମିକ ସ୍ତର +2 କଳା ଛାତ୍ରୀ ଯାଜ୍ଞସେନୀ ମହାପାତ୍ର, ଉଚ୍ଚ ମାଧ୍ୟମିକ ସ୍ତରୀୟ +2 ବିଜ୍ଞାନ ଛାତ୍ରୀ ବର୍ଷାରାଣୀ ସ୍ୱାଇଁ, ଉଚ୍ଚ ମାଧ୍ୟମିକ ସ୍ତରୀୟ +2 ବାଣିଜ୍ୟ ଛାତ୍ରୀ ପ୍ରିୟଦର୍ଶିନୀ ବେହେରା ପ୍ରମୁଖ ପ୍ରତ୍ୟେକଙ୍କୁ 25,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ରୋଗୀମାନଙ୍କୁ ଜିଲ୍ଲାପାଳ ଫଳ ବଣ୍ଟନ କରିଥିଲେ। ଶେଷରେ ସଡ଼କ ସୁରକ୍ଷା ଉପରେ ପଥପ୍ରାନ୍ତ ନାଟକ ପ୍ରଦର୍ଶନ କରାଯାଇଥିଲା। ଖୋର୍ଦ୍ଧାରୁ ପ୍ରମୋଦ କୁମାର ମହାପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ରାଷ୍ଟ୍ରୀୟ 77ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗପୂତ ଦେଶଭକ୍ତିକୁ ଉଜ୍ଜୀବିତ କରାଇବା ଲକ୍ଷ୍ୟରେ ଆଜି ସାନଖେମୁଣ୍ଡି ବ୍ଲକ କଂଗ୍ରେସ ପକ୍ଷରୁ ପାଟପୁର ଗାନ୍ଧୀଛକ ସ୍ଥିତ ବୀଣାପାଣି ନର୍ସରୀ ସ୍କୁଲ ପରିସରରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତର କଂଗ୍ରେସ ସଂଗଠନ କର୍ମୀ ଓ କର୍ମକର୍ତ୍ତାଙ୍କ ସହ ନିର୍ବାଚିତ ଜନପ୍ରତିନିଧି ଏବଂ କଂଗ୍ରେସ ଆନୁଗତଙ୍କ ସମାବେଶରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନା ଉଦ୍ଘାଟନ କରିଥିବା ବେଳେ ପ୍ରଥମ ରକ୍ତଦାତା ଭାବେ ପାଟପୁର ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ସତୀଶ କୁମାର ରାଉତ ପ୍ରଥମ ରକ୍ତଦାତା ଭାବେ ରକ୍ତଦାନ କରିଥିଲେ। ତେବେ ମହିଳାଙ୍କୁ ରକ୍ତଦାନ ସମ୍ପର୍କିତ ସଚେତନତା ତଥା ଉତ୍ସାହିତ କରିବା ନିମନ୍ତେ ପାଟପୁର ପୂର୍ବତନ ସମିତି ସଭ୍ୟ ଦୁର୍ଗାପ୍ରସାଦ ପାଢ଼ୀଙ୍କ ସହଧର୍ମିଣୀ ରକ୍ତଦାନ କରିଥିଲେ। ଆୟୋଜିତ ରକ୍ତଦାନ ସମ୍ପର୍କିତ ସଚେତନତା ସଭାରେ ବିଧାୟକଙ୍କ ସହ ବିଧାୟକଙ୍କ ପିତାମହ ଅରକ୍ଷିତ ଜେନା ଯୋଗଦେଇ ସାମ୍ପ୍ରତିକ ସମୟରେ ରକ୍ତଦାନର ଆବଶ୍ୟକତା ଓ ଉପଦେୟତା ନେଇ ଉତ୍ସାହୀ ରକ୍ତଦାତାଙ୍କୁ ଅନୁପ୍ରାଣିତ କରିଥିଲେ। ଶିବିରରେ ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ବିକାଶ ପଶୁପାଳକ, ପାଟପୁର ସରପଞ୍ଚ ପ୍ରତିନିଧି ମୁକୁନ୍ଦ ଚନ୍ଦ୍ର ବରାଡ଼, ଯୁବ ସଂଗଠକ ଦୀପୁ ସ୍ୱାଇଁ, ପୂର୍ବତନ ସମିତି ସଭ୍ୟ ଦୁର୍ଗାପ୍ରସାଦ ପାଢ଼ୀ, ଗୌତମୀ ପୂର୍ବତନ ସରପଞ୍ଚ ସୁଶାନ୍ତ ସ୍ୱାଇଁ, ପୂର୍ବତନ ସରପଞ୍ଚ ନିରାକାର ପ୍ରଧାନ, ଗଙ୍ଗାପୁର ସରପଞ୍ଚ ପ୍ରତିନିଧି ମିଥୁନ ସେଠୀ ଓ ସମିତି ସଭ୍ୟ ବୁଲୁ ସେଠୀ, ପ୍ରତାପ ପ୍ରଧାନ, ଜଗନ୍ନାଥ ଜେନା, ମଉଳାଭଞ୍ଜ ସରପଞ୍ଚ ପ୍ରତିନିଧି ପିଣ୍ଟୁ ସେଠୀ, ଜିଣ୍ଟୁ ସାହୁ, ପ୍ରଭାକର ତ୍ରିପାଠୀ, ଜି ସାଇରାମ, ଆଲୋକ ପ୍ରଧାନ, ବିଭୂତିଭୂଷଣ ଦୋରା, ମିଟୁ ଜେନା ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମ ପରିଚାଳନା ସହଯୋଗ କରିଥିଲେ। ଆୟୋଜିତ ଆଜିର ରକ୍ତ ସଂଗ୍ରହ କରିଥିଲେ।
ଏବେ ଦେଖୁଛନ୍ତି, ବହୁତ ମହାମାରୀରେ ଗତି କରୁଛେ ଆମେ। କରୋନା ଗଲା, ତାପରେ ଏବେ ରିସେଣ୍ଟଲି ଯେଉଁ ବାହାନଗା ରେଳ ଦୁର୍ଘଟଣା, ବହୁତ ସେଥିରେ ଲୋକ ରକ୍ତ ଅଭାବରେ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ଆମର ଗୋଟେ ପ୍ରୟାସ ରହିଛି କି ଲୋକ ରକ୍ତ ଅଭାବରେ ମୃତ୍ୟୁବରଣ କରନ୍ତୁ ନାହିଁ। ସ୍ୱେଚ୍ଛାସେବୀମାନେ ଯେଉଁ ଆମେ ଏବେ ଯେତିକି କରୁଛୁ, 200-300 ୟୁନିଟ୍ କରୁଛୁ। ଆଉ ଲୋକଙ୍କୁ ବ୍ଲଡ଼ ପାଇଁ ଯେଉଁ ଲୋକ, ଗରିବ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି, ସେଥିପାଇଁ ଆମେ ବ୍ଲଡ଼ କ୍ୟାମ୍ପ ଆୟୋଜନ କରୁଛୁ।
ବର୍ତ୍ତମାନ ବଡ଼ ମେଡ଼ିକାଲ ଯେଉଁ MKCG ଯେଉଁ ମାନେ ଦୁର୍ଦିନ ଅବସ୍ଥାରେ ଗତି କରୁଛି ବ୍ଲଡ଼ ପାଇଁ, ଏଇ ଯେଉଁ ଛୋଟ ପିଲାମାନେ ଥାଲାସେମିଆ ଓ ରକ୍ତହୀନତା ରୋଗରେ ପୀଡ଼ିତ ହୋଇ ବହୁତ ଛୋଟ ଛୁଆମାନଙ୍କର ଜୀବନ ଚାଲିଯାଉଛି। ତେଣୁ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ସାନଖେମୁଣ୍ଡି, ସେ ତାଙ୍କର ଆଜି ଏଇ ଛୋଟ ପିଲାମାନଙ୍କ ଓ ଆମର ଗଞ୍ଜାମବାସୀଙ୍କର ଏଇ ଯେଉଁ ରକ୍ତହୀନତା ଦୂର କରିବା ପାଇଁ ସେ ଗୋଟେ ମହାନତା ଦେଖାଇଛନ୍ତି। ତାର ଷ୍ଟେପ୍ ନେଇ ଆଜି ଗୋଟେ ବିରାଟ କାୟ ଆମେ ଗୋଟେ ଆୟୋଜନ କରୁଛୁ, ରକ୍ତଦାନ କେନ୍ଦ୍ର ଇଏ କରିଛୁ, ଆୟୋଜନ କରିଛୁ। ତାକୁ ଆମେ ଆଜି ପ୍ରାୟ 300ରୁ 400 ୟୁନିଟ୍ ଆଜି ଗ୍ରହଣ କରିବା ପାଇଁ ଆମର ପ୍ରୋଗ୍ରାମ ରହିଛି। ଚେଷ୍ଟା କରୁଛୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।